କଳିଙ୍ଗା ଘାଟି ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସର ଅନ୍ୟତମ ମୂକସାକ୍ଷୀ। ଏବେ ପାଲଟିଛି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ କନ୍ଧମାଳ ସୀମାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା। ଏହି ଘାଟି ଏବେ ବିଭିନ୍ନ ସମୟରେ ଦୁର୍ଘଟଣା ଆଦି ଯୋଗୁଁ ଚର୍ଚ୍ଚାରେ ରହୁଛି। ହେଲେ କୁହାଯାଏ, ବ୍ରିଟିଶ ଶାସନ ସମୟରେ ଏକାଧିକ ପାହାଡ଼ ଦେହରେ ପ୍ରଥମେ ପାଦଚଲା ରାସ୍ତାରୁ ଏହି ଯୋଗାଯୋଗର ସୂତ୍ର ଆରମ୍ଭ ହୋଇଥିଲା। ଏହି ଘାଟି ରାସ୍ତା ଦେଇ ସେତେବେଳେ ଉଭୟ ବ୍ରିଟିଶ ସରକାର ଏବଂ ଓଡ଼ିଶାର ବ୍ରିଟିଶ ବିରୋଧୀ ବାହିନୀଙ୍କ ମଧ୍ୟରେ ହେଉଥିଲା ଲଢ଼େଇ, ପ୍ରସ୍ତୁତ ହେଉଥିଲା ରଣନୀତି। ପରବର୍ତ୍ତୀ ସମୟରେ ଏହି ଘାଟି ରାସ୍ତାର ନବକଳେବର ହେଲା। ପାଦଚଲା ରାସ୍ତାରୁ ଏକ ପୂର୍ଣ୍ଣାଙ୍ଗ ସଡ଼କ ପଥର ମାନ୍ୟତା ମିଳିଲା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ମୁଖ୍ୟ ସଡ଼କ ପଥର ପରିଚୟ ମଧ୍ୟ ସୃଷ୍ଟି କଲା। ସେବେର କାହାଣୀ ଆଉ ଏବେର ବାସ୍ତବତା ଯାହା ଜଣାନଥିଲା ଅନେକ ଲୋକଙ୍କୁ, ସେହି କଳିଙ୍ଗା ଘାଟିକୁ ନେଇ ଆମର ଆଜିର ଏହି ସ୍ପେଶାଲ ରିପୋର୍ଟ।
ଐତିହାସିକ ପୃଷ୍ଠଭୂମି ଏବଂ ଘଟଣା ଓ ଦୁର୍ଘଟଣାର ମୂକସାକ୍ଷୀ ହୋଇ ରହିଛି କଳିଙ୍ଗା ଘାଟି। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଘାଟିର କ'ଣ ରହିଛି ଐତିହାସିକ ପୃଷ୍ଠଭୂମି ଏବଂ କ'ଣ ରହିଛି ଘଟଣା ଓ ଦୁର୍ଘଟଣା, ତାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଗଞ୍ଜାମରୁ କନ୍ଧମାଳ ଯିବା ରାସ୍ତାରେ ଅଧା ଗଞ୍ଜାମର ଆଉ ଅଧା କନ୍ଧମାଳ ଜିଲ୍ଲାର ସୀମାନ୍ତରେ ରହିଥିବା ଘାଟି ହେଉଛି କଳିଙ୍ଗା ଘାଟି। ଦୁର୍ଗା ପ୍ରସାଦ ଠାରୁ କଳିଙ୍ଗା ପର୍ଯ୍ୟନ୍ତ 10 କିଲୋମିଟର ଘାଟି ରାସ୍ତା ଉଠିବାକୁ ପଡ଼େ। ପୁଣି କଳିଙ୍ଗା ଠାରୁ ଦୁର୍ଗା ପ୍ରସାଦ ଘାଟି ରାସ୍ତା ଖସିବାକୁ ହୁଏ। ଆଗ ଭଳି ବିପଦ ସଂକୁଳ ନାହିଁ ଏହି ଘାଟି ରାସ୍ତାଟି। ବେଶ ଚଉଡ଼ା ହୋଇଛି, ପୁଣି ଉନ୍ନତ ଶୈଳୀରେ କରାଯାଇଛି ଏହି ରାସ୍ତା। ଏବେ ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାଆସ କରୁଛି ଏହି ଘାଟି ଦେଇ। ଫଳରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଗମନାଗମନ ସୁବିଧା ହୋଇପାରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ୟବସାୟ ଓ ଅର୍ଥନୈତିକ ବିକାଶ ହୋଇପାରିଛି। ହେଲେ ଆଜିର ଏହି କଳିଙ୍ଗା ଘାଟି କେବଳ ଏକ ପ୍ରମୁଖ ରାସ୍ତା ନୁହେଁ, ଏହା ଅତୀତର ଅନେକ କାହାଣୀ ଲୁଚାଇ ରଖିଛି ତା ଭିତରେ। ବୁଦ୍ଧିଜୀବୀଙ୍କ ମତରେ ବ୍ରିଟିଶ ଶାସନ କାଳରେ ଏହି ଘାଟି ରାସ୍ତା ଆରମ୍ଭ ହୋଇଥିଲା। ବ୍ରିଟିଶ ବିରୋଧରେ ସ୍ୱର ଉଠାଇଥିଲେ ତତ୍କାଳୀନ ଘୁମୁସର ରାଜ୍ୟର ବିପ୍ଳବୀ ବାହିନୀ। ସେମାନଙ୍କୁ ପ୍ରତିହତ କରିବା, ବ୍ରିଟିଶ ସାମ୍ରାଜ୍ୟର ବିସ୍ତାର ଏବଂ ପରିଚାଳନାଗତ ବ୍ୟବସ୍ଥାକୁ ସୁଗମ କରିବାକୁ ଉଦ୍ୟମ କଲେ ବ୍ରିଟିଶ ବାହିନୀ। ତେଣୁ ଏକାଧିକ ପାହାଡ଼ ଦେହରେ ରାସ୍ତାର ପରିକଳ୍ପନା କରିଥିଲେ। 1800 ଶତାବ୍ଦୀର ମଧ୍ୟଭାଗରେ ବ୍ରିଟିଶ ବିରୋଧରେ ସଂଗ୍ରାମ ଆରମ୍ଭ କଲେ ଆଦିବାସୀ ବିପ୍ଳବୀ ବାହିନୀ। ଘୁମୁସରର ବିପ୍ଳବୀ ଚକରା ବିଷୋୟୀ ଏହାର ନେତୃତ୍ୱ ନେଇଥିଲେ, ଯିଏକି ଗରିଲା ଯୁଦ୍ଧରେ ଥିଲେ ପାରଙ୍ଗମ। ଘୁମୁସରରୁ କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି ଭଳି ଅନେକ ଅଞ୍ଚଳକୁ ଯାଇ ସଂଗ୍ରାମ ଚଳାଉଥିଲେ। ଚକରା ବିଷୋୟୀଙ୍କ ରଣନୀତି ପାଖରେ ବାରମ୍ବାର ମୁଣ୍ଡ ନୁଆଇବାକୁ ପଡୁଥିଲା ବ୍ରିଟିଶ ବାହିନୀକୁ। ତେଣୁ ଚକରା ଓ ତାଙ୍କର ଗରିଲା ବାହିନୀର ମୁକାବିଲା ପାଇଁ ବ୍ରିଟିଶ ସରକାର ଏହି କଳିଙ୍ଗା ଘାଟିକୁ ବ୍ୟବହାର କରିଥିଲେ। 1920 ମସିହା ବେଳକୁ ବ୍ରିଟିଶ ସରକାର ଏକ ସଂକୀର୍ଣ୍ଣ ରାସ୍ତା ନିର୍ମାଣ କରିଥିବା ନେଇ ବିଶେଷଜ୍ଞ ମତ ରଖିଛନ୍ତି।
ଫରାସୀମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ରାସ୍ତାଘାଟରେ ସେମିତି କିଛି କୌଣସି ସୁବିଧା ସୁଯୋଗ ନଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ କି ଆପଣଙ୍କର ଇଂରେଜମାନେ ଆସିଲେ, ଇଂରେଜମାନେ ଆସିବା ପରେ ପରେ ଯାହା ଇତିହାସ ବା ରେକର୍ଡ଼ ଯାହା କହୁଛି, ଇଂରେଜମାନଙ୍କ ରେକର୍ଡ଼, 1920ରୁ ହିଁ ପ୍ରକୃତରେ ରାସ୍ତାଟା ଠିକ୍ ଭାବେ ତିଆରି ହେଇଛି। ଛତିଶଗଡ଼କୁ ଯେତେବେଳେ କି ଆମ ଘୁମୁସରର ଯେଉଁ ଆଦିବାସୀ ବା ଜନଜାତିର ଜଣେ ବିଦ୍ରୋହୀ ଆପଣଙ୍କର ଚକରା ବିଷୋୟୀ ଏବଂ ତାଙ୍କ ପୂର୍ବରୁ ତାଙ୍କର ଦାଦା ମହାବୀର ଦୋହରା ବିଷୋୟୀ, ଏମାନେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ।
କଳିଙ୍ଗା ଘାଟିର ସଂକୀର୍ଣ୍ଣ ରାସ୍ତା ଦେଇ ବ୍ରିଟିଶ ଅଫିସରମାନେ ପ୍ରଥମେ ହାତୀ ପିଠିରେ ବସି ଯାଉଥିଲେ। ପରବର୍ତ୍ତୀ ସମୟରେ ଶଗଡ଼ ସାହାଯ୍ୟରେ ଉଭୟ କନ୍ଧମାଳ, ଗଞ୍ଜାମର ଚାଷୀ ଓ ବ୍ୟବସାୟୀମାନେ ବ୍ୟବସାୟ କଲେ। ଘାଟିର ମଧ୍ୟଭାଗରେ ଥିବା ଅନ୍ଧାରୀକୋଟ ହେଉଛି ଉଭୟ ଜିଲ୍ଲାର ସୀମାରେଖା। କନ୍ଧମାଳର ଚାଷୀ ବନଜାତ ଦ୍ରବ୍ୟଠାରୁ ଆରମ୍ଭ କରି ହଳଦୀ କାନ୍ଦୁଲ ଧରି ଅନ୍ଧାରୀକୋଟକୁ ଆସନ୍ତି। ଗଞ୍ଜାମର ଚାଷୀ ଓ ବ୍ୟବସାୟୀମାନେ ଲୁଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ସେଠାରେ ପହଞ୍ଚନ୍ତି। ବ୍ୟବସାୟ କହିଲେ ସେତେବେଳର ପ୍ରଥା ଅନୁସାରେ ପରସ୍ପରର ସାମଗ୍ରୀର ଅଦଳ ବଦଳ ହୁଏ।
ବ୍ରିଟିଶ ଶାସନ କାଳ, ଇଂରେଜମାନଙ୍କ ଶାସନ କାଳରେ ହିଁ ଏ ରାସ୍ତାଟା ଖୋଲାଯାଇଛି। ଆଉ ସେମାନେ ସେତେବେଳେ ତ ଏ ଯେଉଁ ସେ ରାସ୍ତା ତ ଜିପେବୁଲ୍ ନଥିଲା, ତାର ତ ଗାଡ଼ି ଘୋଡ଼ା ଯାଇପାରୁନଥିଲା, ତେଣୁ ହାତୀ ପିଠିରେ ସେମାନେ ବସିକି ଯାଉଥିଲେ। ଆମେ ଯେଉଁ ଦେଖୁଛେ ଆଜି କଳିଙ୍ଗା ଘାଟି ରୂପକୁ, ଆମେ ଯଦି 50 ବର୍ଷ ତଳକୁ ଯିବା, ଏଭଳି ତାର ରୂପ ନଥିଲା। 1960-70 ଦଶକରେ ବହୁତ ସେ ନେରୋ ଥିଲା, ସଂକୀର୍ଣ୍ଣ ଥିଲା ରାସ୍ତା। ଗୋଟିଏ ବସ୍ ଯଦି ଖସୁଥିଲା, ତାହେଲେ ଆଉ ଗୋଟିଏ ବସ୍ ତାକୁ ଅଟକି ଯାଉଥିଲା, ସେ ଆସିବା ପାଇଁ ତାକୁ ସୁଯୋଗ ଦେଉଥିଲା। କିମ୍ବା ନହେଲେ ଗୋଟିଏ ବସ୍ ଅପ୍ ଉପରକୁ ଯାଉଥିଲା, ତାହେଲେ ଖସିବା ବସ୍ଟି ତାକୁ ରାସ୍ତା ଦେଉଥିଲା।
ଆଜିକି ବହୁତ ବର୍ଷ ହେଲା, ଯେତେବେଳେ କି ଆଜ୍ଞା ରାସ୍ତାଘାଟ ନଥିଲା, ଏଠି ରହିକିରି ଏମାନଙ୍କର ଗନ୍ତବ୍ୟସ୍ଥଳୀ ଥିଲା। ଗଞ୍ଜାମରୁ ଲୋକମାନେ ଆସନ୍ତି ଆଉ କନ୍ଧମାଳର ଲୋକମାନେ ଏଠିକି ଆସନ୍ତି, ଏଇଠି ତାଙ୍କର ଦିଆ ନିଆ ହୁଏ।
ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ପାହାଡ଼ ଦେଇ ଆରମ୍ଭ ହୋଇଥିବା ଏହି ଘାଟି ରାସ୍ତା ଭାରତ ସ୍ୱାଧୀନ ହେବା ପରେ ଧୀରେ ଧୀରେ ପକ୍କା ରାସ୍ତାରେ ପରିଣତ ହେଲା। କିଛି ବର୍ଷ ପରେ ରାଜ୍ୟ ରାଜପଥ 7, ପରବର୍ତ୍ତୀ ସମୟରେ ରାଞ୍ଚି ବିଜୟୱାଡ଼ା କରିଡର ଓ ଗତ କିଛି ବର୍ଷ ହେଲା ଏହା ଜାତୀୟ ରାଜପଥ 157 ମାନ୍ୟତା ପାଇଛି। ଅତୀତରେ କଳିଙ୍ଗା ଘାଟିର ରାସ୍ତା ନିର୍ମାଣ କାର୍ଯ୍ୟ କିଭଳି ହୋଇଥିଲା ଓ ଏହା କେତେ ଚ୍ୟାଲେଞ୍ଜିଂ ଥିଲା, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତତ୍କାଳୀନ କଳିଙ୍ଗା ଘାଟିର କନିଷ୍ଠ ଯନ୍ତ୍ରୀ।
ଆସ୍ତେ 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 ଯେ ଯେଉଁ ଚଉଡ଼ା ହେଲା, ଚଉଡ଼ା କରିବା ପାଇଁ ସବୁ ଡ୍ରାଇ ଷ୍ଟୋନ୍ରେ, ଶୁଖିଲା ପଥରରେ ଆମେ ଗାର୍ଡ଼ୱାଲ୍ ଉଠେଇଲୁ। ଗାର୍ଡ଼ୱାଲ୍ ଉଠାଇବାକୁ ଗୋଟେ ଗୋଟେ ପ୍ରାୟ 50 ଫୁଟ, 40 ଫୁଟ ଏମିତି ଗାର୍ଡ଼ୱାଲ୍ ଉଠିବ। ସେଇଟାକୁ 2 ବର୍ଷ 3 ବର୍ଷ ଲାଗେ, କାହିଁକିନା ଏକାଥରକେ ଉଠେଇଦେଲେ କାଳେ ସେଟ୍ କରିବ, କୋଲାପ୍ସ ହେଇଯିବ, ତେଣୁ 2-3 ବର୍ଷ ଲାଗେ। ଗାର୍ଡ଼ୱାଲ୍ ରିଟେନିଂ ୱାଲ୍ କରିକି ଉଠେଇଲୁ, ଚଉଡ଼ା କଲୁ, ତାପରେ ମେସିନାରୀ ଗାର୍ଡ଼ୱାଲ୍, ସିମେଣ୍ଟରେ ଗାର୍ଡ଼ୱାଲ୍ କଲୁ। ଟୋଟାଲ୍ ଲେନ୍ଥ ହେଉଛି ଘାଟର ହେଉଛି 10 କିଲୋମିଟର, ତାହିଁରୁ 5 କିଲୋମିଟର ହେଲା ଗଞ୍ଜାମର, ଆଉ ପ୍ରାୟ 5 କିଲୋମିଟର ଫୁଲବାଣୀର।
ଏବେ କଳିଙ୍ଗା ଘାଟିର ଅନେକ ବିକାଶ ହୋଇଛି। ଅତୀତର ସଂକୀର୍ଣ୍ଣ ଓ ବିପଦ ସଂକୁଳ ଅବସ୍ଥା ଦୂର ହୋଇଛି। ଗମନାଗମନ ଠାରୁ ଆରମ୍ଭ କରି ବ୍ୟବସାୟ ଓ ଜରୁରୀକାଳୀନ ସେବା ସୁଗମ ହୋଇପାରିଛି। ଦିନ ହେଉ କି ରାତି, ଦୈନିକ ହଜାର ହଜାର ସଂଖ୍ୟକ ଯାନବାହନ ଚଳାଚଳ ହୋଇପାରୁଛି।
ପ୍ରାୟ ଡ୍ରାଇଭରମାନେ ସଚେତନ ହେଲେଣି, ଜାଣିଲେଣି, ଆଉ ବିଶେଷ ଏତେ ହେଉନି। ଯେଉଁ ରେଟ୍ କଳିଙ୍ଗ ଘାଟିରେ ହେଉଥିଲା ଦୁର୍ଘଟଣା, ଏବେ ହ୍ରାସ ପାଇଛି। ଆଉ ଯେଉଁଟା ପ୍ରାୟ ହେଇଛି ଲେଟ୍ ନାଇଟ୍ରେ ହିଁ ହୁଏ, ରାତି 3ଟା 4ଟା ମର୍ଣ୍ଣିଂ ଏମ୍ରେ। ତେଣୁ ସେଇଟାକୁ ଆମେ ଡ୍ରାଇଭରର ହିଁ ଦୋଷ ବା ଇଏ ବୋଲି ବିବେଚନା କରିବା। ତେଣୁ ରାସ୍ତା ସକାଶେ ଦୁର୍ଘଟଣା, ସେଇଟାକୁ ମୁଁ ସ୍ୱୀକାର କରିବି ନାହିଁ।
ଆଗ ଅପେକ୍ଷା ତ ରାସ୍ତା ବହୁତ କେତେ ଭଲ ଅଛି। ଆଗ ବହୁତ ରାସ୍ତା ଖରାପ ଥିଲା, ତ ବହୁତ ଆକ୍ସିଡେଣ୍ଟ ହେବାର, ସବୁ ରାତିରେ ଠିକ୍ସେ ଦେଖାଯିବା ନାହିଁ ସବୁ, ତାପରେ ବ୍ୟାରିକେଡ଼ ନଥିଲା, ସବୁ ରୋଡ଼ ବି ଖରାପ ଥିଲା, ବହୁତ ଖାଲ ଢିପ ଥିଲା। କିନ୍ତୁ ଏବେ ବର୍ତ୍ତମାନ ଏବେ ଗୋଟେ ରିସେଣ୍ଟ ଗୋଟେ 6 ମନ୍ଥ ହେବ ଠିକ୍ ଅଛି, ବହୁତ ଭଲ ଅଛି। ରୋଡ଼ ବହୁତ ଚଉଡ଼ା ହେଇକି ଓସାର ହେଇଛି। ଓଡ଼ିଶା ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। କେତୋଟି ଦୁଇ ତିନୋଟି ଅଛି ଟର୍ଣ୍ଣିଂ ଗୁଡ଼ାକ ଯେଉଁଟାକି ବହୁତ ଛୋଟ, ଯାହାକି ଜଣାପଡ଼ୁନି। ଯଦି ଏଇ ଘାଟିରେ ଟିକେ ଆଲୋକ ବ୍ୟବସ୍ଥା ଯଦି ହେଇପାରିଥାନ୍ତା, ତ ଆଉ ଟିକେ ଭଲ ହେଇଥାନ୍ତା।
କଳିଙ୍ଗା ଗାଁର ସ୍ଥିତି ବର୍ତ୍ତମାନ ଭଲ ଅଛି, ବୁଝିଲେ କି? ଆଗରୁ ଯେଉଁ 40-45 ବର୍ଷ ତଳେ ଥିଲା, ପୁରା ନେରୋ ରାସ୍ତା ଥିଲା। ବର୍ତ୍ତମାନ ଯେଉଁ ସ୍ଥିତିରେ ଭଲ ଅଛି, ସେଇଟା ବହୁତ ଉପକାର ଅଛି। ଏଇଟା କଳିଙ୍ଗା ଘାଟିର ବିଗିନି ହେଲା। ଏଇଟା ସିଆଡ଼ୁ ଉଠିଲା ଭଳି ଏଇଟା ହେଉଛି ଶେଷ ଘାଟି।
କଳିଙ୍ଗା ଘାଟିର ଉପରି ଭାଗରେ ଥିବା ଇଏ ହେଉଛି ସେହି ସ୍ଥାନ ଯାହାର ନାମ ହେଉଛି କଳିଙ୍ଗା। ଏଇଠୁ ଆରମ୍ଭ ହୋଇଥାଏ ସମତଳ ସ୍ଥାନ। ଏଠାରେ ରହିଛି ଯାତ୍ରୀମାନଙ୍କ ପାଇଁ ପଥପ୍ରାନ୍ତ ପାନ୍ଥ ନିବାସ।
ବେଳେବେଳେ ବିଭିନ୍ନ କାରଣ ପାଇଁ କଳିଙ୍ଗା ଘାଟିରେ ଦୁର୍ଘଟଣା ଘଟିଥାଏ। ଘାଟିରେ ଥିବା ମାଙ୍କଡ଼ମାନଙ୍କୁ ଯାତ୍ରୀମାନେ ଖାଇବାକୁ ଦେବା, ପାହାଡ଼ ଉପରୁ ପଥର ଖସିବା ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଦୁର୍ଘଟଣା। ଏଥିପାଇଁ ଘାଟିରେ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ କିଛି ଯାତ୍ରୀ ଘାଟି ମଝିରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଥିବା ଘଟଣା ଆମ କ୍ୟାମେରାରେ କଏଦ ହୋଇଛି।
ବିଭିନ୍ନ ସମୟରେ ଯେତେବେଳେ ଆମେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛେ, ସବସିକ୍ୱେଣ୍ଟଲି ମାଙ୍କଡ଼ମାନେ ତା ସହିତ ଆକଷ୍ଟମ୍ଡ ହେଇଯାଉଛନ୍ତି, ଯାହାଫଳରେ କି ସେମାନେ ଆଶା ରଖୁଛନ୍ତି ଯେ ଏ ଘାଟିରେ ଯାଉଥିବା ବସରେ ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି ବା ଅନ୍ୟମାନେ ଯେଉଁମାନେ ଯାଉଛନ୍ତି, ସେମାନେ କେମିତି ଆମକୁ ଖାଦ୍ୟ ଦେବେ। ଯାହାଫଳରେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖିଛେ କିଛି ଗଣ୍ଡଗୋଳ ମାନେ ଉପୁଜୁଛି। ସମସ୍ତଙ୍କୁ ଏଇଟା ସତର୍କ କରାହେଉଛି ଯେ କୌଣସି ବ୍ୟକ୍ତି ବିଶେଷ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା ସେମାନେ ଗୋଟେ ଗୋଟେ ୱାଇଲ୍ଡ ଆନିମଲ୍। ତେଣୁ ସେମାନେ ତାଙ୍କ ନିଜ ଖାଇବା ସେମାନେ ନିଜେ ୱାଇଲ୍ଡରୁ ଖାଇପାରିବେ।
ବହୁତ ଅଣଓସାରିଆ ରାସ୍ତା ଥିଲା ଯେତେବେଳେ, ସେମାନେ ସମସ୍ତେ ଡ୍ରାଇଭର ମାନେ ଦେଖି ଚାହିଁ ଚାଲୁଥିଲେ। ଆଜିକାଲି ଆଉ ବେପାରୁଆ ଭାବରେ ସବୁ ଯାଆନ୍ତି ଆଜ୍ଞା, ସେଇଥିପାଇଁ ଦୁର୍ଘଟଣା ଘଟେ। ଏଥିପାଇଁ କୌଣସି ସରକାର ଦାୟୀ ନୁହନ୍ତି କି ସଡ଼କ ସୁରକ୍ଷାର କିଛି ଦାୟିତ୍ୱ ନାହିଁ ଆଜ୍ଞା। ଏଇଟା ହେଉଛି କଥା, ସେମାନଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ହିଁ ଏଇଆ ହେଇଥାଏ।
ବର୍ଷା ଦିନ ଆସିଲେ ଏଇଠି ଗାଡ଼ି ପାହାଡ଼ ଉପରୁ ପଥର ପଥର ଖସି ଯାଉଛି। ଖସିଗଲେ ଗାଡ଼ି ବହୁତ ସମୟ ଅଟକ ଥାଉଛି। ଅଟକି ଗଲେ ଯିବା ଆସିବା କରିବା ଲୋକ ବହୁତ ଦୁର୍ଦ୍ଦଶା ଘଟୁଛି।
ରାସ୍ତା ପ୍ରଶସ୍ତିକରଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ ଘଟିଛି ଅନେକ ଦୁର୍ଘଟଣା, ଯାଇଛି ବହୁତ ଜୀବନ।
ଦୁର୍ଘଟଣା ପଛର ଆଉ କ'ଣ କାରଣ ରହିଛି, କାହିଁକି, କେମିତି ଓ କେଉଁମାନେ ଏଥିପାଇଁ ଦାୟୀ, ସେଇ ନେଇ ମଧ୍ୟ ଆମେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଅଞ୍ଚଳ ସହ ବିଭିନ୍ନ ଭାବରେ ଜଡ଼ିତ ବ୍ୟକ୍ତିବିଶେଷ।
ଡ୍ରାଇଭରଙ୍କୁ ହିସାବ କହିବାକୁ ଗଲେ, ଯଦି ସେ ଡ୍ରିଙ୍କ କରି ଚଲାଉଥିବେ ତ ଯେମିତି ବି ଘାଟି ଏପଟ ସେପଟ ହେଇକି କରିଦେବେ, ଗାଡ଼ି ପକେଇଦେବେ, ମାଡ଼ ହେଇଯିବ। ଏବଂ ଦ୍ୱିତୀୟ ବି ହେଉଛି, ଯେଉଁ ଏ ରୋଡ଼ କଣ୍ଟ୍ରାକ୍ଟର ନେଇକି ଯିଏ ବନାଉଛନ୍ତି, ଯଦି ରୋଡ଼ ଯଦି କେଉଁଠି ଛୋଟ ଟର୍ଣ୍ଣିଂ ଅଛି ତ ସେ ଆଗରୁ ସିମ୍ବଲ ଦେଇଦେବେ କି ଛୋଟ ଟର୍ଣ୍ଣିଂ ଅଛି ଆଉ ତାକୁ ଧରିକି ଗାଡ଼ି ସ୍ଲୋ କରିକି ନେବେ ବୋଲିକି। ତ ସେ ସିମ୍ବଲ ଏବେ ହେଲା, ଏବେ ଯେତେବେଳେ ରୋଡ଼ ଯେତେବେଳେ ଓସାର ହେଲା, ଏବେ ସବୁ ସିମ୍ବଲ ଲଗାଇଛନ୍ତି।
ଆମେ ଯଦି କଳିଙ୍ଗାରେ ଘାଟି ଆରମ୍ଭରେ ଗୋଟେ ଆଉ ଦୁର୍ଗା ପ୍ରସାଦରେ ଦୁଇଟା ଯଦି ଚେକ୍ ଗେଟ୍ ରଖନ୍ତେ, ଗାଡ଼ି ଯେତେବେଳେ ଉଠୁଛି ତାକୁ ଚେକ୍ କରନ୍ତେ, ଯେହେତୁ ଡ୍ରାଇଭରର ବେପରୁଆ ଆଉ ଡ୍ରିଙ୍କିଂ, ଏଇ ଦୁଇଟାକୁ ଚେକ୍ କରନ୍ତେ। ଯେତେବେଳେ ଗାଡ଼ି ଖସୁଛି ଉପରୁ, ସେତେବେଳେ ମଧ୍ୟ ଡ୍ରାଇଭରର ଡ୍ରିଙ୍କିଂ ଆଉ ଇଏ ଗାଡ଼ି ଚାଳନା ନେଇକି କୋସିସ କରିବା କଥା। ଏହାଦ୍ୱାରା କେତେ ପରିମାଣରେ ମଧ୍ୟ କମିଯିବ।
ଏଇଟା ଏତେ ଷ୍ଟିପ୍ ଘାଟ ନୁହେଁ, ଏତେ ମାନେ ତୀକ୍ଷ୍ଣ ଘାଟି ନୁହେଁ। ତେଣୁ ଡ୍ରାଇଭର ମାନେ ଟିକେ ସତର୍କତା ଅବଲମ୍ବନ କଲେ ସୁରକ୍ଷିତ ଭାବରେ ଏଇ ଘାଟି ପାର ହେଇପାରିବେ। ଏଇଟା ବିପଦ ସଂକୁଳ ନୁହେଁ, ଆଦୌ ବିପଦ ସଂକୁଳ ନୁହେଁ।
ଏକାଧିକ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ ଗମନାଗମନ, ସାମାଜିକ ଓ ଅର୍ଥନୈତିକ ବିକାଶର ଏକ ଜୀବନରେଖା ପାଲଟିଛି ଆଜିର ଏହି ପରିବର୍ତ୍ତିତ କଳିଙ୍ଗା ଘାଟି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ହୋଇ ଘାଟି ଓ ରାସ୍ତାର ବିକାଶ ହୋଇଛି। ଦୁର୍ଘଟଣା ହ୍ରାସ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ଷା ଦିନେ ପାହାଡ଼ରୁ ଖସୁଥିବା ପଥର କିଭଳି ନ ଖସିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତଥାପି କିଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ବେଳେବେଳେ ଏହା ଚିନ୍ତାର କାରଣ ହୋଇଛି।
CCTV ହିଁ ତାର ନିହାତି ଆବଶ୍ୟକ, ଯାହାଫଳରେ ଲୋକଙ୍କୁ ଆଇଡେଣ୍ଟିଫାଏ କରିହେବ କିଏ କେଉଁ ହିସାବରେ ଗାଡ଼ି ଚାଳକ କରୁଛି ଆଉ ସେ ଡାଉନ୍ ତଳକୁ ଖସଉଛି, ସେଇଟା ହିଁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆଉ ଯଦି ସେ ଭୁଲ ଥାଏ, ତାକୁ ପୁଣି ପେନାଲ୍ଟି ଆଦାୟ କରିବାର ଅଛି, ଯାହାଫଳରେ ଲୋକଙ୍କୁ ଗୋଟେ ଭୟ ଆସିବ ଆଉ ବିଲକୁଲ ଆଉ ଆକ୍ସିଡେଣ୍ଟ ହେବ ନାହିଁ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବ୍ରିଟିଶ ଶାସନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ଘାଟି ଅନେକ ଘଟଣା ଓ ଦୁର୍ଘଟଣାକୁ ଅଙ୍ଗେ ଲିଭେଇଛି, ବିକାଶର ବାଟ ଫିଟାଇଛି, ନାନା ସମ୍ଭାବନାକୁ ବାଟ କଢ଼ାଇ ଆଗକୁ ନେଇଛି। ଅତୀତର ଇତିହାସକୁ ଅତି ନିକଟରୁ ଦେଖିଛି ଏହି ଘାଟି।
ଏହି କଳିଙ୍ଗା ଘାଟି ଦେଖିଛି ଅନେକ ଇତିହାସ। ଏହି କଳିଙ୍ଗା ଘାଟି ଦେଖିଛି ଅନେକ ଘଟଣା ଓ ଦୁର୍ଘଟଣା। ଏହା ଥିଲା କଳିଙ୍ଗା ଘାଟିର କାହାଣୀ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।